ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ କଦଳୀ ଫୁଲରେ ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛେ। ଏବେ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପିଟିକୁ ତିଆରି କରିବା ପାଇଁ ଏଠି ଆମେ ଭଣ୍ଡାକୁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛେ। ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଏହାପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ 2 ଚାମଚ ବେସନ ପକାଇବା। ଏହାପରେ ଆମେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ବେଟର ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେ ନାହିଁ। ଏବେ ଆମେ ଏହାକୁ ଭଲ ଭାବରେ ପ୍ରସ୍ତୁତ କରିନେଇଛେ। ଏବେ ଆମେ ଏହାକୁ ବଡ଼ା ଭଳିଆ ଭାଜିବା। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରିକି ଛାଣି ନେବା। ଏବେ ଆମର ଏହି ବଡ଼ା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଆମେ କରେଇରେ ତେଲ ଦେଇଛେ। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ଏହାପରେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ପକାଇବା। ଏସବୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ କିଛି ଭୁସୁଙ୍ଗା ପତ୍ର ପକାଇବା। ଏହାକୁ ହାଲକା ଭାଜି ନେବା। ଏହାପରେ ଆମେ ଏଥିରେ କିଛି ଅଦା ଛେଚା ପକାଇବା। ଆମେ ଆଗରୁ 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଏବେ ସେଇ ଟମାଟୋ ପେଷ୍ଟକୁ ସେଥିରେ ଢାଳିଦେବା। ଏହାକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କରି ପାଉଡ଼ର, ଏସବୁକୁ ଏବେ ଏଥିରେ ପକାଇଦେବା। ପକାଇ ଦେଇକି ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଠି ତିଆରି କରିକି ରଖିଥିବା ବଡ଼ା ଗୁଡ଼ିକୁ ସେଥିରେ ପକାଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏହାକୁ ହେବା ପାଇଁ ଟିକେ ସମୟ ଛାଡ଼ିବା। ଏବେ ଆମର ଏହି ରେସିପିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟକୁ ବାହାର କରିବା। ଏବେ ଆମର କଦଳୀ ଫୁଲର ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଏହା ବହୁତ କମ୍ ସମୟରେ ସହଜ ଓ ସୁବିଧାରେ ତିଆରି ହୋଇପାରିବ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।